ଦେହରେ ନିଆଁ ଲାଗିଯାଇଛି ନାଇଁ କି? ନିଆଁ ଲଗେଇଦେବା କି? ଲଗେଇଦେବା, ମରିଯିବ ରେ ନାଇଁ କି? ହେଲେ ମନେକର ମାଲିକା ଦେହରେ ନିଆଁ ଲାଗିଯାଇଛି, ଆମେ ତାକୁ ପ୍ରାଥମିକ ଚିକିତ୍ସା କ'ଣ କରିବା? ନିଆଁ କବଳରୁ ଆକୁ କେମିତି ରକ୍ଷା କରିବା? ବୁଝିପାରିଲେ ନା ନାଇଁ? ତାକୁ ଯେତେବେଳେ ନିଆଁ ଲାଗିଯାଇଛି, ଆମେ ଘରେ ନିଶ୍ଚିତ ଭାବେ ମୋଟା କମଳ, ଚଦର ଏସବୁ ଥିବ। ତେଣୁ ସେ ସମୟରେ ଆମେ କ'ଣ କରିବା? ମୋଟା ଚଦର ବା କମଳ ଏମିତି ନେବା, ନାଇଁ କି? ତାକୁ ଏମିତି ସଡନ କ'ଣ କରିବା? ଏମିତି ଗୁଡ଼େଇ ଦେବା। ଗୁଡ଼େଇ ଦେଲେ କ'ଣ ହବ? ବାହାର ଗୋଟେ ନିଆଁ ଜଳିବା ପାଇଁ ନିହାତି ଭାବେ ଦରକାର ଅମ୍ଳଜାନ ଦରକାର ହେଲା। ଯେତେବେଳେ କି ଆମେ ଏଇଟା ଘୋଡ଼େଇ ଦେଲା ପରେ ଆଉ ଅମ୍ଳଜାନ ସେ ନିଆଁ ଭିତରକୁ ଯାଇପାରିବ ନାହିଁ, ନାଇଁ କି? ବା ଜଳିବାରେ ସହାୟକ ହେଇପାରିବ ନାହିଁ। ତେଣୁ ଆମେ କ'ଣ କରିବା? ଅମ୍ଳଜାନକୁ ସେ ଭିତରକୁ ପ୍ରବେଶ ନିଷେଧ କରିବା ପାଇଁ ବ୍ୟବସ୍ଥା କରିବା। ତେଣୁ ପ୍ରବେଶ ନିଷେଧ କରିବା ପାଇଁ ଆମେ କ'ଣ କରିବା? ନିହାତି ଭାବେ ତାକୁ କ'ଣ କରିବା? ମୋଟା କମଳ ବା ଚଦରରେ ତାକୁ ସଡନ ଗୁଡ଼େଇ ଦେବା। ଗୁଡ଼େଇଲେ ସେ କ'ଣ କରିବ? ମୃତ୍ୟୁ ମୁଖରୁ ବଞ୍ଚିପାରିବ। ଯେଉଁ ନିଆଁ ଲାଗିଥିଲା, ନିଆଁଟା ଲିଭି ପାରିବ। ବୁଝିପାରିଲେ ନା ନାଇଁ? ତେଣୁ ଆମେ ଘରେ ଯଦି କୌଣସି ପିଲାକୁ ବା କୌଣସି ବ୍ୟକ୍ତି ବିଶେଷକୁ ଯଦି ନିଆଁ ଲାଗିଛି, ତାହେଲେ ଏ ଉପାୟକୁ ଯଦି ଆମେ ଅବଲମ୍ବନ କରିବା, ତାହେଲେ ନିଶ୍ଚିତ ଭାବେ ସେ ମୃତ୍ୟୁ ମୁଖରୁ ବଞ୍ଚିପାରିବ। ବୁଝିପାରିଲା?